ଲାଇଟ୍ ଅଫ୍ ହେଲା ପରେ ଏମିତି ଦେଖାଯାଉଛି। ଆଉ ତାପରେ ଆମ ପଟ ବାଲକନିରେ କେବଳ ଆମର ହିଁ ଲାଇଟିଂ ହେଇଛି, ଆଉ କାହାର ବି ଲାଇଟିଂ କରିନାହାନ୍ତି। ପୁରା ଫ୍ଲୋରରେ କେବଳ ଆମର ହିଁ ଲାଇଟିଂ ଅଛି। ହାଏ, ଦେଖ ଡ୍ୟାନ୍ସ କରୁଛି। ହାପି ଦିୱାଲି। ପାଗଳ ହେଇଯାଇଛି।
Hello everyone, welcome to our channel Arjaan. ସମସ୍ତଙ୍କୁ ଅର୍ଜାନ ଆମ ଦି ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ Happy Diwali and have a safe Diwali, and ସମସ୍ତେ ଆଶା କରୁଛୁ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଣ୍ଡ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ମଜା କରୁଥିବେ। ଆଣ୍ଡ ଦିୱାଲି ଆପଣମାନଙ୍କ ପାଇଁକି ବହୁତ ହି ଖୁସି, ବହୁତ ହି ବହୁତ ହି ସୁଖ ସମୃଦ୍ଧି ସମସ୍ତଙ୍କ ପାଇଁକି ନେଇକି ଆସୁ। ଆଣ୍ଡ ଆମମାନଙ୍କ ତରଫରୁ ଆପଣମାନଙ୍କୁ ବହୁତ ହି ସାରା ଭଲ ପାଇବା, वो ବି ଦିଲରୁ। ଆଣ୍ଡ ଆଜିର ଭ୍ଲଗ୍ ହେଉଛି କ'ଣ, ଆମେ ଆକ୍ଚୁଆଲି ଦି ଜଣ ଯାକ ପ୍ଲାନିଂ କରୁଛୁ ଆଜି ପୁରା ଘର ସଫା କରିବୁ। ଯେହେତୁ ଦିୱାଲି, ତ ଘର କ୍ଲିନ୍ ରହିବା ନିହାତି ଦରକାର। ଆଣ୍ଡ ଯାହା ବି ଯେତିକି ଛୋଟ ମୋଟ କ୍ଲିନ୍ ହୁଏ, କିନ୍ତୁ ଆମ ଆହୁରି କିଛି ନୂଆ ଜିନିଷ ଆଣିଛୁ ଆଣ୍ଡ ଘର କେମିତି ଡେକୋରେଟ୍ କରୁଛୁ, ଦିୱାଲି ଭାଇବ୍ସ କେମିତି ରଖୁଛୁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ଆଣ୍ଡ ଦିୱାଲିରେ ଆମର ଆଜି ସ୍ପେଶାଲ ଡିଶ୍ କ'ଣ ହେଉଛି, ତ ସବୁ ଜିନିଷ ଆପଣ ଆଜି ଏଇ ଭ୍ଲଗ୍ରେ ପାଇବେ କି ଆମେ ଦି ଜଣ ଯେହେତୁ ଏଠି ଅଛୁ ଆଣ୍ଡ ଓଡ଼ିଶା ଯାଇପାରୁନୁ, ଛୁଟି ତ ନାହିଁ, ତ ସେଥିଲାଗି ବହୁତ ହି କମ୍ ଛୁଟି ଅଛି, ଯାଇକି ଆସିବା ତ ପସିବଲ୍ ନୁହଁ ସେଥିଲାଗି। ଆଣ୍ଡ ଆମେ ଏଠି ସବୁ କ'ଣ କରୁଛୁ, କେମିତି ପ୍ରିପେୟାର କରୁଛୁ, ଆମ ଏଇ ଛୋଟ ଆମ ଓନ୍ ୱାର୍ଲଡକୁ କେମିତି ଡେକୋରେଟ୍ କରୁଛୁ, ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ଆଣ୍ଡ କ'ଣ ନୂଆ ଜିନିଷ କିଣିକି ଆଣିଛୁ ସେଇଟା ବି ଦେଖେଇବି। ଏମିତି ବହୁତ ହି କିଛି ମୋ ମୁହଁରୁ ଆପଣମାନେ ଏକ୍ସାଇଟମେଣ୍ଟଟା ଦେଖିପାରୁଥିବେ ଦିୱାଲିର, ସେଇ ଦିୱାଲି ଭାଇବ୍ସଟାକୁ ନେବା ପାଇଁ। ଆପଣ ଆୱାଜ ବି ଶୁଣିପାରୁଥିବେ ଢୋ ଢା, କାହିଁକିନା ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଆଜି ମୁଁ ଏଇଟା ଛୋଟି ଦିୱାଲିରେ ବନଉଛି, ଯେଉଁଟାକି ୟାଙ୍କର ଛୋଟି ଦିୱାଲି ଏଇଠି ପାଳନ ହୁଏ। ତ ସେଇଟା ହେଲା ଆଜି 23 ଡେଟ୍। ତ ଚାଲନ୍ତୁ ଆଉ ଡେରି ନ କରି ଆପଣମାନଙ୍କୁ ମୁଁ ଦେଖେଇବି ସବୁ କ'ଣ ଚାଲିଛି, କେମିତି ଆମେ ଘରର କ୍ଲିନ୍ କରୁଛୁ ଆଣ୍ଡ କ'ଣ ସବୁ କରୁଛୁ ଯାହା ବି ଅଛି। So let's go. So ଏଇଟା ହେଉଛି ଆମ ନୂଆ ଜିନିଷ, ନୂଆ ସୋଫା ଆସିଛି। ଆକୁ ଟିକେ ଭଲସେ ସେଟ୍ ହେଇକି ପକ୍କା ହେଇନି, ଯେତେବେଳେ ସେଟ୍ ହେଇକି ପକ୍କା ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆମେ ସଜାଡ଼ିନୁ ଠିକ୍ସେ। ସୋ ଏବେ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଇଗ୍ନୋର ଦ ନଏଜ୍, ବଟ୍ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଆମ ଘରର କ୍ଲିନ୍ ଚାଲିଛି, ସଫାସଫି ଚାଲିଛି, ସବୁ ଜିନିଷ ଚାଲିଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି କି ଆମ ଘରର କ୍ଲିନ୍ଟା କେମିତି ଷ୍ଟାର୍ଟ ହେଇଛି, ମାନେ କ୍ଲିନ୍ଟା କେଉଁ ଜାଗାରୁ ଷ୍ଟାର୍ଟ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସୁସି।
ଘରଟା ସେଦିନଠୁ ଏମିତି ହେଇକି ପଡିଛି, ବଟ୍ ଯେହେତୁ ଦିୱାଲି, by the way, hi, hello everyone, and ସମସ୍ତଙ୍କୁ I am wishing you a ଛୋଟି ଦିୱାଲି। କାଲି ତ ହାପି ଦିୱାଲି ସମସ୍ତଙ୍କୁ।
ହାପି ଦିୱାଲି।
ଆଣ୍ଡ I think ଆପଣ ବି ଆପଣମାନଙ୍କ ଘରର ସବୁ ସଫାସଫି କାର୍ଯ୍ୟରେ ଲାଗି ପଡିଥିବେ ଲାଇକ୍ ମି।
ଅରବିନ୍ଦ ପୁରା ଏଇଟା ନା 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 ନା, ସୋ ଆମେ ଜଣ ମିଶିକି ଆକ୍ଚୁଆଲି ଏମିତି ସଜବାଜ କରୁଛୁ ସବୁ ଜିନିଷ। ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି
ଆଣ୍ଡ ଏଇ ଡିପାର୍ଟମେଣ୍ଟଟା ମୋର, କାହିଁକି ନା ମତେ ଭଲରେ କପଡା ଭାଙ୍ଗି ଭୁଙ୍ଗି ରଖି ଆସେ।
ମୁଁ ତାଙ୍କୁ କହିଲି ତମେ ଭାଙ୍ଗ, ତାପରେ ମୁଁ ସବୁତକ ତାକୁ ସେଟ୍ କରିବି ଆଉଥରେ ଆଲମିରାରେ, ଯାହା ବି ଆଉଥରେ କାଢା କାଢି କରିକି ମୁଁ ସେଟ୍ କରିବି।
ସୋ ଏଇ ଡିପାର୍ଟମେଣ୍ଟ ମୋର। ଆଉ ଆଜି ଆମର କଣ ରୋଷେଇ ବନୁଛି?
ସେଇଟା ପୁଣି ଖାଇଲା ବେଳକୁ ଦେଖେଇବା ନା।
ଆଚ୍ଛା, ଠିକ ଅଛି। ତ ବାସ୍ ଏମିତି ସଫାସଫି ଚାଲିଛି। I think ଆପଣ ମାନେ ବି ଆପଣମାନଙ୍କ ଘରର ସବୁ ସଫାସଫି ଚାଲିଥିବ, କାହିଁକିନା ଦିୱାଲି ଟାଇମରେ ମୋଷ୍ଟଲି ସମସ୍ତେ ସମସ୍ତଙ୍କ ଘରେ ସଫାସଫି କରନ୍ତି।
କରନ୍ତି।
And I am good at this packing whacking each and everything I used to
and ସେ ଗୋଟେ କ୍ୟାରମ୍ ବୋର୍ଡ ସେଠି ଗୋଟେ ତାର ମାନେ ଛୁଆ ନଥିଲା, ମାନେ କ'ଣ ମା ବାପା ନଥିଲା ଭଳିଆ ପଡ଼ିଛି।
ଆରେ ହଁ।
ଚାଲ, ଏଇଟା ତ ଅବିକା ଚାଲିଛି, ବାକି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ସେପଟେ ପୁରା ତିନିଟା ଚାରିଟା ସିଟି ଦେଇ ସାରିଲାଣି। କ'ଣ କ'ଣ ଖାଇବା ଆଜି ବନା ହେଉଛି ସେଇଟା ବି ଦେଖେଇବି। So let's go.
Yes. ଗୋଟେ କଣ ଟେଷ୍ଟି ଟେଷ୍ଟି କାମଟେ ଚାଲିଛି, ଆଉ ସେପଟେ ସିଟି ଉପରେ ସିଟି ବାଜି ଚାଲିଛି। କଣ ଟିକେ ଜଣେଇବ ଆମକୁ?
ତମେ ହିଁ ଜାଣିଛ, ତମରି ଫରମାଇଶରେ ବନା।
दीदी, आप हाय कर दो। ଆକ୍ଚୁଆଲି ମୋର ଫରମାଇଶରେ ଆଜି ବନିବାକୁ ଯାଉଛି ଗୋଟେ ବଢ଼ିଆ ଟେଷ୍ଟି ଆଇଟମଟେ, ଯାହାର ନାଁ ହେଉଛି ବରା। ଆକ୍ଚୁଆଲି ରାତିରେ ଡିନର ପ୍ଲାନିଂ ଆମର ଅଛି ବରା ଆଉ ଘୁଗୁନି। बढ़िया बढ़िया आइटम बनाओ। और कल आप बताओ क्या बनाएंगे कल?
कल तो मैं बनाऊंगी दही बड़ा, पनीर, पूरी, दाल के पूरी बनाएंगे।
दही बड़ा, पनीर, दाल की पूरी बनाएंगे।
भर के दाल के।
हाँ।
चावल या चावल बना या पुलाव बना ले।
हम लोग भी पनीर ले आते हैं।
हाँ।
कल मंगा लेंगे ओम से।
कल थोड़ी
दाल का पराठा खाओ, मस्त।
कल बहुत लोग मंगाएंगे।
कढ़ी बनाएंगे। पकौड़ा डाल के।
हाँ, वो बना सकते हैं, कड़ी पकौड़ा।
हाँ, कढ़ी कल तो मेन कढ़ी है।
हाँ, वो इसके लिए दही चाहिए होगा ना?
हाँ।
हाँ।
क्या क्या चाहिए ना आप
बता देना, लिख लेना।
कढ़ी
ठीक है, कल बना लेंगे सुबह, फिर शाम को तो हम निकल जाएंगे कहीं।
ଏଇଟା ନୂଆ ଆସିଥିଲା ଆମର। आप बैठ जाओ, कोई नहीं, वो साइड कर दो। हाँ, कहीं पे बैठ जाओ। ତ ଏଇଟା ଆମର ନୂଆଟା ଆସିଥିଲା, କାଲି ଦେଖେଇଥିଲି କେମିତି ହେଇକି ପଡ଼ିଥିଲା। ଅବିକା ସେଟ୍ ହେଇଛି ଆଣ୍ଡ ପର୍ଦା ଅବିକା ସଫା ହେଇକି ଅରବିନ୍ଦ ତାକୁ ବସିକି ଲଗଉଛନ୍ତି।
ସବୁଠୁ important କାମଟା ହଉଛି ଏଇଟା।
ଯୋଉଟା କି ସବୁଠୁ କଷ୍ଟ କାମ ବୋଲି ସିଏ କହୁଛନ୍ତି।
ନାଇଁ, କଷ୍ଟ ନାହିଁ, ଏଇଟା ଟିକେ ଟାଇମ୍ ଟେକିଂ ଆଉ ଖୋଜ ସେମ୍ ଇଏରେ ଅଲଗା ଅଲଗା ପଶିବ ସେମ୍ ଇଏ।
ଠିକ ଅଛି।
It's not happening.
ତ ଆମର ଏଇଠି ହେଇଗଲା। ମୁଁ ଏଠି ବିରି ବାଟିକି ରଖିଛି।
कोफ्ता बढ़िया लगता है भैया।
ଆକୁ ଫେର ଗୋଳେଇ ଗାଳେଇକି କରିବି।
पहले बार खा के
ଆଣ୍ଡ ଆଙ୍କର ଏଠି ଗପ ଚାଲିଛି କି କ'ଣ ଖାଇବା ବେଟର ହବ, କ'ଣ ଭଲ ହବ। ତ ସରିଲା ପରେ ସେ କାର୍ପେଟ ବାର୍ପେଟ ପକେଇକି ସେଟ୍ ହବ।
ଏଇଟା ସରିଗଲା। ଆଉ ଗୋଟେ ରହିଲା ମୋର, ହଁ।
ୱାଓ, ସେ ବ୍ଲୁଟା ବି ସରିଗଲା।
ବ୍ଲୁ ତ କେବେଠୁ ସରିଗଲା।
ଆରେ great, good job.
I am so good at this.
Great, great.
ଆଉ ଇଏ ଆମକୁ ସବୁ କହୁଛନ୍ତି କି କୋଉ କୋଉ ଜିନିଷ ଖାଇବା। ଆମେ ଖାଲି ଆଳୁ ପରଟା ଖାଇଛୁ ତ ସିଏ क्या क्या पराठे बनाओगे बताओ?
आलू पराठा, पनीर पराठा। पनीर पराठा भी तो आप उस दिन बनाए थे।
हाँ, दो बार तो बना चुके हैं पनीर पराठा।
हाँ, और क्या क्या पराठे बनाओगे आप बोल रहे थे अभी?
मूली।
मूली की पराठा हो गया, फिर?
गोभी।
गोभी पत्ता गोभी या फूल गोभी?
नहीं, फूल गोभी।
फूल गोभी।
पत्ता गोभी उसमें टिकेगा नहीं।
टिकेगा नहीं, अच्छा।
उसको कस्सी बस में रगड़ के तब बनाए।
हाँ, और क्या, और कुछ बता रही थी ना, दाल की पराठा।
दाल के, चना के दाल बनेगा।
हैं?
ये सारी चीजें नहीं खिलाती है।
ये आप ये बनाओ।
जाते आपको खिला के जाएंगे, टेंशन
क्या जाते जाते खिलाते जाओगे?
स्टार्ट कर भैया देखो, भिगा के रखना पड़ता है।
हाँ। नहीं।
आप बोल देना, नहीं तो आप भिगो देना, आपको जब से चाहिए, आप तो आ रहे हो।
देखो।
भिगा देना।
हाँ।
भिगा देना, कल मैं आपको बनाएंगे कढ़ी, दाल का पराठा, पुलाव।
हाँ।
हाँ, पुलाव।
क्या क्या
क्या क्या चाहिए बस
में बना लेना।
बता देना।
बस क्या क्या चाहिए आप लिख लो यहाँ पे।
उतना नहीं आता भैया लिखना उतना।
अच्छा, ठीक है।
तो फिर आप बोल दो, ये लिख लेंगे यहाँ पे। यार अरविंद, नोट डाउन कर दियो।
कल बना के खा लेना, रात को नहीं खाना है।
क्यों?
कल रात को मिठाई खाना है।
हाँ।
सो जाना, लक्ष्मी पूजा करके आराम से खा पी के सो जाना, जो बचा खचा रहेगा अपना।
हाँ।
रात को नहीं बनाते हैं ना बहुत लोग।
हाँ।
दिन में अपना खा पी लेते हैं।
नहीं, कल रात को तो वैसे भी
घूमने भी चले जाते हैं हम।
हम लोग घूमने ही जाएंगे रात को। ତ ଏଇଟା ହେଲା ସେଇ ସବୁ ଦେଖେଇଦେଲି, ବାସ୍ ଆଉ କ'ଣ କାମ ଅଛି ସେଇଟା ଆପଣମାନଙ୍କୁ ଦେଖେଇବି।
कल बना के जाएंगे भैया।
Stay tuned.
ଝାଙ୍କ ଆଜି ପୁରା ସଫାସଫିରେ ମାତି ଯାଇଛି। ଝାଙ୍କ କ'ଣ, ଆମେ ଦି ଜଣ ଯାକ ଆକ୍ଚୁଆଲି ମାତି ଯାଇଛୁ।
ଦିୱାଲିରେ ସଫାଟା ହବା କଥା, ସେଥିଲାଗି।
ଫ୍ୟାନ୍ର ଅବସ୍ଥା କ'ଣ ହେଇଛି ଦେଖିପାରୁଥିବେ ଆପଣମାନେ, ପୁରା ବ୍ୟାଣ୍ଡ ବାଜିକି ପଡ଼ିଛି। ତ ତାର ତାକୁ ସେଥିପାଇଁ ମୁଁ ପୁରା ଖୋଲିଦେଲି।
ବହୁତ
ମୁଁ କହିଲି ନାଇଁ, ଏକାଥରେ ଡାଇରେକ୍ଟ ଆଣିକି ଏମିତି ସଫା କରିଦେବା ବେଟର ହବ ରାଦର ଦାନ୍ ଉପରେ ଟାଙ୍ଗିକି। ଦେଖ, ପଛପଟ ପୁରା ଯାଇଛି। ଆଣ୍ଡ ବିଫୋର ଆଫ୍ଟରଟା ଦେଖିବେ ଟିକେ ପରେ।
ବିଫୋର ଆଫ୍ଟର ପୁରା ଘରର ଦେଖାହବ। ଓହୋ, ଏଇଟା ପୁରା ଚିଟା ହେଇଯାଇଛି। ଏଇଟା କୋଉ ଘରର ଫ୍ୟାନଟା?
ଏଇଟା ଏଇ ଘର।
ଏଇଟା ଆକ୍ଚୁଆଲି ରୋଷେଇ ପାଇଁ କି ଏଇଟା ଇଏ ହେଇଛି।
ହଁ।
ଏଇଟା ସର୍ଫ ଦରକାର।
ଏଇଟା ସର୍ଫ ଦରକାର, ହଁ।
ଏଇଟା ନହେଲେ ହବନି।
ଏ ଦିଟା ଏଇଗୁଡ଼ା ସଫା ହେଇଗଲା।
ସଫା ହେଇଗଲା, ଏଇଟା ହବନି।
ଏଇଟା ରହିଲା ଖାଲି।
ଏଇଟା ସର୍ଫ ଦରକାର।
ଦଉଛି ସର୍ଫ।
ଅବିକା ଅରବିନ୍ଦ ସେଟିଂ କରୁଛନ୍ତି।
ସେଣ୍ଟରରେ ରହିଲା ନା?
ହଁ।
ପରଫେକ୍ଟ।
ଫ୍ୟାନ୍ ବି କ୍ଲିନ୍ ହେଇଛି।
ହଁ।
ଯୋଉଟାକି ବହୁତ କଷ୍ଟକର କାମ, ଆପଣମାନଙ୍କୁ ଦେଖାଉଥିଲି।
Set with the ପର୍ଦା।
ହେଇଗଲା ପର୍ଦା। ଆକ୍ଚୁଆଲି ଏଇ ପରଦା ଆମେ ଏଇ କଲରକୁ ମ୍ୟାଚ୍ କରିକି କରିଥିଲୁ। ଆଉ ସେ ବ୍ଲୁଟା ସେଇପଟ ବ୍ଲୁର କାନ୍ଥକୁ ମ୍ୟାଚ୍ କରିକି ଲଗେଇଥିଲୁ।
ହଁ, ସେପଟ ରୁମଟା ସେପଟ ଘରର। ଚାଲ, ସେପଟ ଘରର ଲଗେଇଦବା।
ଆକ୍ଚୁଆଲି ସଜାଡ଼ିକି ପକେଇ ଦେଇଥିଲୁ। ଏଇ କଲରଟା ଗୋଟେ ଭଲ ଲାଗିଲା ତ ଆଣିଥିଲୁ। ଯେହେତୁ ଏଇଟା ବ୍ଲୁ, ମୁଁ ଆପଣମାନଙ୍କୁ କହୁଥିଲି ନା ଏଇଟା, ସେଥିଲାଗି ଆମେ ବ୍ଲୁ ଆଣିଥିଲୁ ଆଣ୍ଡ ଆମେ ଲଗେଇ ବି ଦେଲୁ। ସ୍ୱାମୀ ମୋର ଏଗୁଡ଼ା ଭାଙ୍ଗି ଦେଇଛନ୍ତି, ଦେଖିପାରୁଥିବେ। ଆଣ୍ଡ ଆମେ ଟିକେ ଏଇଟା ସେଟ୍ କରିଦେଇଛୁ। ଅବିକା ଯାଉଛୁ। ଆକ୍ଚୁଆଲି ଏଇ ଯୋଉ ଫଟୋ ଦେଖେଇଥିବେ ବୋଧେ ଆପଣଙ୍କୁ, ଏଇଟା ନାଇଁ ଦେଖେଇ ନଥିଲେ ବୋଧେ। ଏଇ ଫଟୋଟା ଯାଉଛୁ, ଆର କେବେଠୁ ପଡ଼ିଥିଲା, ତ ଏଥିରେ ଆମ ଫଟୋ ଲଗେଇବାର ଅଛି, ତ ସେଇଟା ପାଇଁକି ଯାଉଛୁ। ନହେଲେ ଦୋକାନ ବନ୍ଦ କରିଦେବା। ଆସିଲା ପରେ ଆଉ ଯାହା ଅଛି ତାକୁ ଆମେ ସେଟଅପ୍ କରିବୁ। ଆଣ୍ଡ ସ୍ୱାମୀ ଆସ।
ଚାଲ ଚାଲ।
ଆସ ତମେ ଟିକେ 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 ମୁହଁଟା ଦେଖା ତମର, ଟିକେ ତମ ଚନ୍ଦ୍ରବଦନ ଦେଖାଅ ଅରବିନ୍ଦ।
I don't have Chandrabadana.
ଆଉ ତମର କି ବଦନ?
I have
You have
stylish Badana.
Stylish Badana is a Chandra Badana also. ହଁ, ତ ଚାଲ ଦେଖିବା। ଆଣ୍ଡ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଅବିକା ଟିକେ ସୁନ୍ଦର ଦେଖାଯାଉଛି।
ଆହୁରି କାମ ବାକି ଅଛି।
I am happy. ଆହୁରି ବହୁତ କାମ ବାକି ଅଛି, ଆସୁ ଜଲ୍ଦି ଯାଇକି ଆସିବାର ଦରକାର।
ଲାଇଟିଂ ସଜେଇବାର ଅଛି, ଲାଇଟ୍ ଆଣିବାର ଅଛି।
ଆରେ ୟାର,
ଭଗବାନ!
ବହୁତ କାମ।
Room finally ready. ଆଉ ଟିକେ ଛୋଟ ମୋଟ କାମ ଅଛି, ସେଇଟା ଲକ୍ଷ୍ମୀ ଆସିଲେ ସେ ତା କାମ ବହୁତ କରିଦେବ। ବାକି
ମାନେ ମୋର ଏତେ ଡ୍ରେସ୍ ପତ୍ର ସବୁ ବାହାରିଲା, ସବୁ ଦିଆହବ।
ପିଙ୍କ ପିଙ୍କ। ହଁ, ଏଗୁଡ଼ା ସବୁ ଦିଆହବ, ଛାଡ଼ିଦିଅ।
ଓହୋ ଭାଇ ସାହାବ,
ଏଇଟା ଟିକେ ଦେଖ, ତମେ କେମିତି ସଜାଡ଼ିଛ ଟିକେ।
ମିଶିକି ସଜାଡ଼ିଛେ ଆମେ।
ଆଜ୍ଞା।
Now it's looking organized.
ଅର୍ଗାନାଇଜଡ ହେଇଗଲା, ପୁରା ରେଡି ଦିୱାଲି ପାଇଁ। ହାଇ।
ଦେଖିପାରୁଥିବେ ଦିୱାଲି ପୁରା ମାହୋଲ ଏଠି। ଆଣ୍ଡ ଏଇଟା ଏଇନା ଆମର ସବୁ ବନା ହେଉଛି ଆଣ୍ଡ ଅରବିନ୍ଦ ଲଗାଉଛନ୍ତି ପୁରା ତାକୁ। ଉପରେ ଆମେ ଲଗେଇ ଦେଇଛୁ ଲାଇଟ୍, ଆଉ ଏଠି ବି ହାର୍ଟ ବାଲା ଲାଇଟ୍। ଆହୁରି ଏଇଟା ଗୋଟେ ଅଛି, ଦେଖା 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 ଟିକେ।
ଏଇଟା ଜଳିଲା ପରେ ଦେଖେଇଲେ ଭଲ ଲାଗିବ ନା ଆଉ।
ଏଇଟା ଟିକେ ବଲ୍ଟା ମୁଁ ଦେଖାଉଛି। ତ ସୁନ୍ଦରିଆ ସୁନ୍ଦରିଆ ବଲ୍ ଦିଟା ଆଇଛି। ପୁରା ଟୋଟାଲ ହେଇଯାଉ ପୁରା, ତାପରେ ଦେଖିବି କି କେତେ ସୁନ୍ଦର ଦେଖାଯାଉଛି, କ'ଣ ଦେଖାଯାଉଛି। ଆଣ୍ଡ ବ୍ୟାକଗ୍ରାଉଣ୍ଡ ତ ପୁରା ଏଇନା ଜଳୁଛି।
ହଁ, ପୁରା ହେଭି ଲାଇଟିଂ ଲାଇଟିଂ।
ଏଇଟା ଦେଖ, ଏଇଟା ଦେଖିଲ?
ହଁ, ପୁରା ସେଇଟା, ଏଇ ସେଇଟା।
ପୁରା ଅନା ଅନା ଏଠି ଜାନୁ ତମେ ଜଳୁଛ।
ଏ ହେ।
କାମ କମ୍ପ୍ଲିଟ୍ ହେଇଗଲା। ଇଏ ଏଇ ଦିଟା ବୋଟଲ ଟୁଇଁ ଟୁଇଁ। ଏଠୁ ଆମର ଲାଇଟ୍ ସବୁ ଲାଗିଛି ଆଉ ଉପରେ।
ଆଉ ବାକି ଟିକେ ଛୋଟ ମୋଟ କାମ ହବ, ଏବେ ଜଷ୍ଟ ତ ସଇଲା ଲଗେଇବା।
ହଁ, କେମିତି ହେଇକି ପଡ଼ିଛି ଏଇନା। ଇଏ ପୁଣି କାଲି ସକାଳେ ସଫା ହବ।
ହଁ।
Happy Diwali advance. ସବୁ ଠିକ୍ ଅଛି, କିନ୍ତୁ ଏଇନା ଗୋଟେ ପ୍ରୋବ୍ଲେମ୍ ହବ। କ'ଣ କହିଲ?
କଣ?
ଏଇ ପୋକ ଗୁଡ଼ା ବୁଲିବା ଷ୍ଟାର୍ଟ ହେଇଗଲେ।
ହଁ, ସେ ଦୀପାବଳି ଦିନ ତ ସେମାନେ ବୁଲିବେ, ତାପରେ ମରିଯିବେ ବାଣ ଫୁଟି ସାରିଲା ପରେ ଆଉ।
ତାଙ୍କ ରାଜ, ସେଗୁଡ଼ା ତାଙ୍କ ରାଜ ଏଇନା ଚାଲିବ ପୁରା।
ହୁଁ।
ତେଣୁ ଦୟାକରି ଘର କବାଟକୁ ବନ୍ଦ କରିକି ସମସ୍ତେ ରଖନ୍ତୁ, ଆମେ ବି ରଖିବା।
ଆରେ ହଁ, ଆମେ ଲଗେଇଲା ବେଳେ ଖୋଲି ଦେଇଥିଲେ ନା, ସି ହଇରାଣ ମାରେ।
ହଁ, ନାଇଁ ପଶୁନଥିବେ।
ଏବେ ବି ଖୋଲି।
ଅବିକା ଷ୍ଟାର୍ଟ ହେଲେ ଦେଖ।
ଏଇଟା ମଶା ଯାକ।
ନାଇଁ ଧନ, ଏଗୁଡ଼ା ସେଇ ପୋକ ଗୁଡ଼ାକ, ଯୋଉ ଇଏ ପୋକ ଗୁଡ଼ାକ, ମଶା ଯାକ ନୁହଁ।
ଆଚ୍ଛା, ମୁଁ ସେୟା କହୁଛି, ମଶା ତ ମୁଁ ଦେଖିନି ଏଇଠି ଆଇଲା ଦିନଠୁ।
ତ ସବୁ ଲାଇଟନିଂ ଲାଇଟନିଂ ଦେଖାହଉଛି। ଆପଣମାନଙ୍କୁ ଆଡଭାନ୍ସ ହାପି ଦିୱାଲି ଆମ ଦି ଜଣଙ୍କ ତରଫରୁ। ତ ଆମର ଅବିକା ଏଇଟା ସେଟିଂ ଚାଲିଛି। ଅରବିନ୍ଦ, ଟିକେ ସାଇଡ୍ ଦେଲ, ଉଠିଲ ଉଠିଲ।
ଟିକେ ଲଗେଇକି ଏକାଥରେ ଦେଖିବି ରହ, ସେଇଟା ହେଇନି।
ଏଇଟା ଆମର ହେଇନି, ଆମେ ଆକୁ ଠିକ୍ ସେ କରିନୁ।
ହଁ, କରିଦବା ସାଙ୍ଗେ ସାଙ୍ଗେ।
ତମେ ଲଗେଇଦିଅ, ତଳକୁ ଆସିକି ଦେଖ, ଜାଣିପାରିବ। ମତେ ଦେଖାଯାଉନି, ତମେ ଠିଆ ହେଇଛ ନା ବାବା, ମତେ ଦେଖାଯାଉନି ଦି ପଟ ଯାକ।
I think
ଠିକ୍ ଅଛି ତ।
yes.
ଏଇଟା ଆଉ ଟିକେ ଉପରକୁ ଯିବ, ଯୋଉଟା ଅବିକା ଲଗେଇଲ।
ଓକେ।
ୟେସ୍। ୱାଓ, କବାଟଟା ଦେଇଦେଲ। ଆସ ଦେଖିବ। How's it?
Good.
Nice.
ହଉ, ଓକେ। ତ ରୁମ୍ଟା ପୁରା ରେଡ଼ି ହେଇଯାଇଛି। ଏଇଟା ହେଲା ଏଇଟା ମୋ ସାଇଡ୍।
ଏଇଟା ଦେଖିନଥିଲେ ନା?
ଏଇଟା କିଛିଟା ନୂଆ ଜିନିଷ ଆସିଛି।
ସେଇଟା ନୂଆ ଲାଗିଛି।
Dream big, wake up and awesome, be awesome, be positive, avoid negativity, but dream big, work hard, believe in your dreams. And ଏଇଟା କ'ଣ ଅଛି? Believe in yourself. ଆଉ ଗୋଟେ କ'ଣ ଲେଖା ଅଛି, ମୁଁ ଦେଖିପାରିଲିନି ଦୂରରୁ। ଆଉ ଜ୍ୟାଙ୍କୋ ପଟରେ ତ ଏମିତି ହେଇକି ଅଛି। ଆଣ୍ଡ ଇଏ ମୋର ପ୍ରୋଜେକ୍ଟର ପ୍ରୋଟେକ୍ଟର।
ତମେ ହିଁ ତାକୁ ବାଡ଼ାଅ ସବୁବେଳେ।
ହଁ।
ନାଇଁ।
ଆରେ, ମୁଁ ତାକୁ ସାଇଜରେ ଥୋଉଛି।
ହଁ, ତ କାନ ପଙ୍କେଇ ଦେଲ।
ଏମିତି ଭଲ ଦେଖାଯାଉଛି ସେ।
ଆରେ,
ଏମିତିରେ ସୋବର ବେବି ହେଇଯାଉଛି।
ତମ କାନ କି ଏମିତି କଲେ ତମକୁ ଭଲ ଲାଗିବ କି?
ମୋ କାନ ଯଦି ଏମିତି ଥାନ୍ତା, ମୁଁ ଏମିତି ସବୁବେଳେ ପକେଇଥାନ୍ତି।
ହଁ, ତାହେଲେ ଲମ୍ବା ବିଡି ଦେଖାଯାଉ।
ହଉ, ଚାଲ ଚାଲ, ଭୋକ କଲାଣି, ଚାଲ, let's go. କା କୁହନ୍ତୁ, କେମିତି ଜାଣିବେ ଏଇଟା ବରା ପାଇଁ ଠିକ୍ କି ନାହିଁ ବୋଲି?
ଯଦି ଭାସିଲା ତାହେଲେ ଠିକ, ଯଦି ନ ଭାସିଲା ତାହେଲେ ଭୁଲ।
ଏଇଟା କୋଉଠୁ ଶିଖିଗଲୁ?
ୟୁଟ୍ୟୁବରୁ।
ହେ ଭଗବାନ!
ये भी मुझे पता नहीं था, ये भी मैंने यूट्यूब से सीखा।
ଠିକ୍ ଅଛି, ହଉ ଆଉ।
ଏଥିରେ ଏଇନା ପଡ଼ିବ ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଯଦି ଭୃସଙ୍ଗ ପତ୍ର।
କ'ଣ ପଡ଼ିବ? ହଁ। ହୁଁ ହୁଁ That is ଭେସୁଙ୍ଗ। ଓ, ଦେଖିଲ, ଫାଇନାଲି।
ଏତେ କଥା ନାଇଁ, କଡ଼ି ପତ୍ତା।
ହେ, କଡ଼ି ପତ୍ର ନା, ଆମେ ତ ଛୋଟବେଳୁ ଜାଣିଛୁ ଭୃସୁଙ୍ଗ ପତ୍ର, ଭେସୁଙ୍ଗ ପତ୍ର, ଭୃସୁଙ୍ଗ ପତ୍ର, ଯିଏ ଯାହା କହିଲା ଆଉ।
ଏଠି ଭୃସଙ୍ଗ ଭୃସଙ୍ଗ ହେଲେ କହୁଛନ୍ତି, "क्या दीदी, क्या बोल रहे हो आप?"
ହଁ, ବୁଝିପାରିବେନି।
ତାପରେ ପଡ଼ିବ ଟିକେ ଅଦା।
ହଉ, ଚାଲ, କର କର କର, ଆଉ କୁହନି, let's do it. O Jacqueline madam first time ବନେଇଲେ ଟେଷ୍ଟି ଟେଷ୍ଟି ବରା।
ମୁଁ ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ବନଉଛି, ଆମ ହାତରୁ ଭଲ ହଉଛି।
ଓ, ତାହେଲେ ମାନେ ତମେ କହିବାକୁ କ'ଣ ଚାହୁଁଛ?
ତା ମାନେ ତମେ ଗୋଟେ ଭଲ ସ୍ତ୍ରୀଟେ ପାଇଛ।
ଓହୋ, ଆଚ୍ଛା।
ଆଣ୍ଡ ତମକୁ ବିନା ପରିଶ୍ରମରେ ସ୍ତ୍ରୀ ମିଳିଯାଇଛି। ମୁଁ ତମ ପାଖକୁ ଆସିଥିଲି ନା ପ୍ୟାର କା ପ୍ରପୋଜାଲ ନେଇକି, ତ ତମକୁ ମତେ ଖୋଜିବାର
ଜଦ୍ଦୋଜହେଦ କରିବାକୁ ପଡ଼ିଲାନି।
କଷ୍ଟ କରିବାକୁ ପଡ଼ିଲାନି।
କିଛି ବି କହୁଛି, ଛାଡ଼। କିନ୍ତୁ ବରାଟା ବହୁତ ବଢ଼ିଆ ଫୁଲୁଛି ଆଣ୍ଡ ଖାଇଲା ପରେ ଜଣା ପଡ଼ିବ।
ପ୍ୟାଟର୍ନଟା ଠିକ ହେଇଛି, ଖାଉନ।
ଗରମ ଗରମ ଅଛି ନା, ସେଥିପାଇଁ ଖାଇନି। ଆଣ୍ଡ ଟିକେ ଆମର ରଙ୍ଗ ବିରଙ୍ଗୀ ନଳି ଛଣା ହେଇଗଲା।
ଫାଷ୍ଟ ଆକ୍ଚୁଆଲି ତେଲ ଗରମ ଅଛି କି ନାହିଁ ଦେଖିବା ପାଇଁ ମୁଁ ତାଙ୍କୁ ଖାଲି ଗୋଟିଏ ପକା, କିନ୍ତୁ ନିଜେ।
ତାପରେ ଆକ୍ଚୁଆଲି ଏ ନଳି ଆସିଛି ଘରୁ ଆଣ୍ଡ ଆଉ ଗୋଟେ ପାମ୍ପଡ଼ ଆସିଛି। ଆଉ ଟିକେ ପରେ ମୁଁ ସେଇଟା ଛାଣିକି ଦେଖିବି କେଡ଼େ ବଡ଼ ସାଇଜର ପାମ୍ପଡ଼ ଆସିଛି, ରାଇଟ୍?
ହଁ।
ଚାଲ, ବରା ତ ରେଡି ହେଇଯାଉଛି, ଦେଖିବା।
ଆଣ୍ଡ ସମସ୍ତେ କମେଣ୍ଟସ୍ କରିବେ କି ଆମର ସେ ଯୋଉ ଲାଇଟ୍ସ ବାଇଟ୍ସ ଆପଣମାନଙ୍କୁ ଦେଖେଇଲୁ, କେମିତି ଲାଗିଲା ଆମ ଡେକୋରେସନଟା।
ୟେସ୍।
ଏ ତମେ ଉଲ୍ଟା ତାକୁ ଛାଡ଼ିକି ମତେ ହଉନି।
Look at.
ଆଜି ଜ୍ୟାଙ୍କଲିନ୍ସ କିଚେନରେ କାମ କରି କେମିତି ଲାଗୁଛି? ସରି, ବରା ଛାଣି କେମିତି ଲାଗୁଛି?
ମୁଁ ଭାବୁଛି ଆମେ ଗୋଟେ ନେକ୍ସଟ ବରା ପିଆଜି ଦୋକାନଟେ ଏଇପଟେ ଦବା ଆଉ କ'ଣ।
ହଁ। ହଁ, ଏଇଠି ତ ବନେଇ ପାରୁନାହାନ୍ତି ଏମିତିରେ ବି ଭଲରେ।
ହଁ, ତ ଆମର ଯୋଉ ଟେଷ୍ଟ ଅଛି, ସେଇ ଟେଷ୍ଟ ଆମେ ତାଙ୍କୁ ଦେଇପାରିବା।
ବରା ଗୋଟା, ସିଙ୍ଗଡ଼ା ଗୋଟା ନଉଛନ୍ତି। ଏଠି ବରା ଗୋଟିଏ 20 ଟଙ୍କା ନଉଛନ୍ତି।
ହଁ ବେ।
ସିଙ୍ଗଡ଼ା ଗୋଟେ 50 ଟଙ୍କା।
ଇଏ ଆମର 5 ଟଙ୍କାରେ ତିନିଟା ବାଲା ସିଷ୍ଟମ ଦେଖିଲେ ତ ବେହୋସ ହେଇଯିବେ, କହିବେ, ଭାଇ, ଏମିତି କେମିତି?
ପାଗଳା ହେଇଯିବେ।
ଆଉ ଯୋଉ ଗାଁ ସାଇଡରେ ଯୋଉ ବରା ଗୁଡ଼ା ମିଳେ, ତା ଟେଷ୍ଟ ତ ପୁରା ନିଆରା ଥାଏ ନା।
ନିଆରା, ହଁ।
ଭାଇ, ବଢିଆ ଥାଏ ସିଏ, ମୋର ମନେ ପଡ଼ିଗଲା।
ସୋ ଏଇଠି ହେଇଗଲା ଆମ ବରା, ଟେଷ୍ଟି ଟେଷ୍ଟି ବରା।
ସାଇଜ, ନର୍ମାଲ ସାଇଜ ହେଲା ପାମ୍ପଡ଼ର ଏଇଟା। ମୁଁ ଜାଣିନି କ୍ୟାମେରାରେ ଠିକ୍ ସେ ଆପଣ ଜାଣିପାରୁଥିବେ କି ନାହିଁ।
ସୋ ଆମର ପାମ୍ପଡ଼ ସ୍ପେଶାଲିଷ୍ଟ ଅବିକା ଛାଣିବେ ପାମ୍ପଡ଼।
ୟେସ୍, ପାମ୍ପଡ଼ ଛାଣିବାର ଗୋଟେ ବଢ଼ିଆ ଟ୍ରିକ୍ ଏମିତି ଗୋଟେ।
ଏଇଟା ହେଲା ଟ୍ରିକ୍ ହେଲା।
ଏଇଟା ଗୋଟେ ଧରିବେ, ତାକୁ ଟିକେ ସାଇଡ୍ ଫାଇଡ୍ ଧରିକିନା ତାକୁ ଟିକେ ଟାଣି ଟାଣି ଲମ୍ବା କରିଦେବେ। ଆରେ ୟାର, ବେଳେବେଳେ ଟ୍ରେନିଂ ଦେଲା ବେଳେ ଏମିତି ହୁଏ।
ତ ପାମ୍ପଡ଼ ଏମିତି ହେଇଯାଏ ଥାଳିଆ। ଏମିତି ଛଣା ହୁଏ ଆମର ପାମ୍ପଡ଼।
ସୋ
ଆଉ ଆମ ଘରେ ସବୁବେଳେ ଏମିତି ହିଁ ପାମ୍ପଡ଼ ଛଣା ହୁଏ। ନା ସେ ପାମ୍ପଡ଼ ଭାଙ୍ଗିବ, ନା ତାକୁ ଚାରିଫାଳ ହବ, ନା କିଛି ହବ। ପୁରା ଷ୍ଟ୍ରେଟ୍ ଲାଇନ୍ର ପାମ୍ପଡ଼ ବନା ହବ।
ଷ୍ଟ୍ରେଟ୍ ଲାଇନ୍ ନୁହଁ।
ସରି, ପୁରା ସର୍କଲର ପାମ୍ପଡ଼ ବନା ହବ।
Yes, finally.
We are eating ବରା, ଘୁଗୁନି and ପାମ୍ପଡ଼। ଯଦି କେହି କେବେ
ଏତେ ସାରା ମେହନତ କରିସାରିଲା ପରେ ଫାଇନାଲି ଯେତେବେଳେ ସବୁ ସରିଲା, ଧୀରେ ଧୀରେ ସବୁ କାମ ଡନ୍।
ପାମ୍ପଡ଼ରେ ଘୁଗୁନି ଲଗେଇ ଖାଇବା।
ତାର ଗୋଟେ ଅଲଗା ଟାଇପ୍ର ନାଚ ସେ ବନଉଛି। ଆଉ ଏନିୱେ, ତ ବରା ବହୁତ ଟେଷ୍ଟି ହେଲା। ଫାର୍ଷ୍ଟ ଟାଇମ୍ ବନେଇଥିଲା ସେ। ଆଣ୍ଡ ପାମ୍ପଡ଼ ବାପା ମାମା ଦୁଇ ଜଣ ଯାଇକି କଟକର ବକ୍ସି ବଜାରରୁ ପାମ୍ପଡ଼ ଧରିକି ଆସିଲେ। ତା ସାଇଜଟା ଦେଖିପାରୁଥିବ ଆଣ୍ଡ ଟେଷ୍ଟ। ସରି, ଚୌଧୁରୀ ବଜାର, ବକ୍ସି ବଜାର କହିଦେଲି। ବକ୍ସି ବଜାର।
କ୍ରେଡିଟ୍ ବି
ଆରେ, ବକ୍ସି ବଜାର ଦେଇକି ଯାଇଛନ୍ତି ଚୌଧୁରୀ ବଜାର। ଏମିତି ଆଡଜଷ୍ଟ କରାଯାଏ ବାଇ ଦ we. Show Choudhury ବଜାରରେ ଯୋଉ ପାମ୍ପଡ଼ ଆସିଛି।
ଦେଇକି ଯାଆନ୍ତି ବକ୍ସି ବଜାର।
ମୋ ଇଚ୍ଛା, ମୁଁ ସେପଟ ସାଇଡରୁ ଆସିଲି। ଆଉ ତ ମୁଁ ଷ୍ଟାଡିୟମ ଯାଇଥିଲି, ସିଆଡୁ ଆସିଲି ତାପରେ ନାଇଁ। ଓକେ, ସୋ ବାସ୍ ଖାଇବା ପିଇବା ଏମିତି ଚାଲିଛି। ଆଣ୍ଡ ଆଶା କରୁଛି ମହାଲକ୍ଷ୍ମୀ ସମସ୍ତଙ୍କ ଘରେ ଏଇଭଳିଆ ପ୍ରସ୍ପରିଟି ଆଣ୍ଡ ଧନ ବନ ସବୁ ଗଦେଇ ଦିଅନ୍ତୁ, ସମସ୍ତଙ୍କ ଆଶା ପୂରଣ ହେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ।
ଆଉ ଖୁସିରେ ଦିୱାଲି ମନାଅ, କେହି କାହା ସହିତ ଝଗଡ଼ା କରନି, ଭଲରେ ରୁହ।
ସମସ୍ତେ ଗୋଟେ ଭଲ ମାଇଣ୍ଡସେଟ୍ ରଖନ୍ତୁ ଲାଇଫରେ ଆଣ୍ଡ ଲାଇଫରେ ଗୋଟେ ପର୍ପୋଜ ରଖନ୍ତୁ, କାହିଁକି ଆମେ ଦୁନିଆକୁ ଆସିଛେ, କ'ଣ କରିବା ଦରକାର ଆମ ଲାଇଫରେ। ଏଇ ଜିନିଷକୁ ନେଇକି ଆଗକୁ ବଢ଼ି ଚାଲନ୍ତୁ। ବାକି ତା ଇଏ କ'ଣ କଲା, ସିଏ କ'ଣ କଲା, ଆର ଏମିତି ହେଲା, ତାର ଏମିତି ହେଲା, ଏ ସବୁ ଭିତରେ ମୁଣ୍ଡ ପୁରାନ୍ତୁନି। ଯିଏ ଯାହା ଲାଇଫରେ ଯାହା କରୁଛି, ତାକୁ ତା ଲାଇଫରେ କରିବାକୁ ଦିଅନ୍ତୁ ଆଣ୍ଡ ନିଜେ ମିରର ଆଗରେ ଯାଇକି ଚିନ୍ତା କରନ୍ତୁ ଯେ ଆମେ ଆମ ଲାଇଫରେ କ'ଣ କରୁଛେ, ସେଇ ହିସାବରେ ପ୍ଲାନିଂ କରନ୍ତୁ। ବାସ୍ ଏତିକି କହିକି ଆଜିର ବ୍ଲଗକୁ ଆମେ ଏଣ୍ଡ କରିବୁ।
କରୁଛୁ।
ଆଣ୍ଡ ଆଶା କରିବୁ ଆପଣମାନଙ୍କର ଭଲ ପାଇବା ଲାଇକ୍ ଆଉ ଭ୍ୟୁଜ୍ ଆଉ କମେଣ୍ଟସ୍ ମାଧ୍ୟମରେ।
ଯଦି ଆପଣମାନଙ୍କୁ ଭଲ
ଆଉ ଯେମିତି ଆପଣମାନେ ଜାଣିଛନ୍ତି
କରିଦେବେ, ତାହେଲେ ଆହୁରି ଭଲ ପାଉଛନ୍ତି ବୋଲି ଆମେ ଜାଣିବୁ ଆଉ।
ଆଣ୍ଡ ଆପଣ ଜାଣିଛନ୍ତି, ଆପଣଙ୍କର ପ୍ରତିଟି ମେସେଜର ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁ। ସୋ ବାସ୍ ଏତିକି।
And ସବୁତକ ମୁଁ ଦିଏ।
And ମୁଁ ବି ଦିଏ କିଛି କିଛି। ହଁ, ପ୍ଲିଜ।
ହଁ, ଯୋଉଥିରେ ତମ ତାରିଫ ଥିବ ସେଥିରେ ତମେ।
No, not like that.
Not like that.
And yeah, that's it. ଆଜିର ତ ଏଇ ସଜାସଜିରେ ଘରକୁ ରେଡି କରିବାରେ ପଳେଇଲା। ବାକି କାଲି ଦିୱାଲି ବାଲା ଅଛି, ଦିୱାଲି ବାଲା ବ୍ଲଗ ବି ଆହୁରି ବଢିଆ ଜବରଦସ୍ତ ହବା ପାଇଁ ଯାଉଛି।
ୟୋ।
କାହିଁକି ନା ଜ୍ୟାଙ୍କଲିନ୍, ନାଇଁ ଛାଡ଼, ମୁଁ ଏସବୁ ଜିନିଷ ଖୁଲାସା କରିବିନି।
କରନ୍ତୁନି।
ନାଇଁ, ମୁଁ କରୁନି। ସୋ ଦେଖା ହବ ଆଉ ଗୋଟେ କ'ଣ ଦିୱାଲି ବାଲା ବ୍ଲଗରେ ଦେଖାଯିବ ଆଉ କ'ଣ। ଚାଲ।
ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ
ଆଣ୍ଡ ହଁ, ଆଉ ଗୋଟେ ଲାଷ୍ଟ କଥା, ଗୋଟେ ଛୋଟ ଜିନିଷଟା ମୁଁ କହିଦେବି ଆଜି ନା, ପ୍ଲିଜ୍ ଟିକେ ବେଶୀ ବାଣ ଫୁଟେଇବନି, ଟିକେ କମ୍ ବାଣ ଫୁଟେଇବ, ସୋ that କି ପଲ୍ୟୁସନ୍ କମ୍ ହବ। ସୋ ଏତିକି ହେଇଗଲା ଜ୍ଞାନ ମୋର। Anyway, tata, bye bye, see you, love you and keep loving us.
Us. ଚାଲ ଯିବଟି।
पता नहीं गया तो। Bye bye.
Bye.
ଖାଇ ପିଇ ସାରିଲା ପରେ ଅରବିନ୍ଦ କହିଲେ ଟିକେ ଉପରେ ଯାଇକି ଆକାଶ ଛତା ଉଡ଼େଇକି ଆସିବା, କାହିଁକିନା ଏବେ ଫାଙ୍କା ଥିବ, କାଲି ଦିୱାଲି, ସବୁ ବାଣ ଫାଣ ଫୁଟେଇବେ, ତ ଆଜି ଟିକେ ଭଲରେ ଦେଖିକି ଆସିବା। ସୋ ଏଇଟା ଦେଖିକି ରେକର୍ଡ଼ କଲୁ ଆଣ୍ଡ ଆପଣଙ୍କ ସାଙ୍ଗରେ ସେୟାର କଲୁ। ଆଶା କରୁଛି ଭଲ ଲାଗିବ।